ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆଜି ବହୁତ ଖୁସିର ଦିନ ହେବାକୁ ଯାଉଛି କି ଦୁଃଖର ଦିନ ହେବାକୁ ଯାଉଛି, ମୁଁ ବି କିଛି ଜାଣିପାରୁନି। ତ ଆଜି ମୁଁ ମାନେ ଦିଲୀପ ଭାଇଙ୍କ ବଡ଼ ଭାଇଙ୍କ ପାଖକୁ କଲ୍ କରିଥିଲି ଆଉ ଫାଇନାଲି ଆଜି ଭାଇ ଘରେ ଅଛନ୍ତି ଆଉ ଭାଇଙ୍କ ସହିତ ଆଜି ଦେଖା କରିବାକୁ ଯିବୁ। ତ ମାନେ ଏତେ ଡର ଲାଗୁଛି ଆଉ କହିବା କଥା ନାହିଁ, କାହିଁକିନା ଚ୍ୟାନେଲ୍ ଆଗକୁ ଗଲାଣି, ପୁଣି ବି ସେଇଟା ଗୋଟେ ଡର ରହୁଛି, କ'ଣ କିଛି ପ୍ରୋବ୍ଲେମ୍ ଅଛି କି ଚ୍ୟାନେଲ୍ ଡିଲିଟ୍ ହେଇଯିବ, ଏମିତି ବି ବହୁତ ଡର ଅଛି। ଆଉ ମୁଁ ତ ଟୋଟାଲି ସତ କହିବି, ମୁଁ ଏତେ ଗୁଡ଼ିଏ ଇଂଲିଶ ଗୁଡ଼ାକ ସବୁ ଟ୍ରାନ୍ସଲେସନ୍ ଜାଣିପାରୁନି, ତା ଦ୍ୱାରା ମୁଁ ସବୁ କିଛି ବି ସେଟିଂ କରିପାରୁନି। ଆଉ ଭାଇଙ୍କୁ ବହୁତ ଆଗରୁ ବି ଫଲୋ କରୁଛି ଆଉ ସେଇ ତାଙ୍କର ଭିଡ଼ିଓ ବି ସବୁ ଗୁଡ଼ାକ ଦେଖୁଛି। ସେ ତାଙ୍କେ ଯେଉଁ ଅନୁସାରେ କହୁଛନ୍ତି ମୁଁ ସେଗୁଡ଼ାକ କରୁଛି, ଠିକ୍ସେ ବି ମାନେ ଠିକ୍ସେ କରିପାରୁନି, କାହିଁକିନା ଯେତିକି ଇଂଲିଶ ଗୁଡ଼ାକ ଅଛି ନା, ତାକୁ ମୁଁ ଟୋଟାଲି କରିପାରୁନି କ୍ୟାପଚର୍ କରିକି। କ'ଣ କରିବି, ଇଂଲିଶ ନଲେଜ ସେତେ ନାହିଁ। ଆଉ ଏବେ ଯିବା, ଫାଇନାଲି ଆମେ ରେଡ଼ି ହେଇଗଲୁଣୁ ଆଉ ଆମେ ଅଟୋରେ ଯିବୁ, ମାମାଙ୍କ ସହିତ ଯିବୁ, କାହିଁକିନା ବହୁତ ଲୋକମାନଙ୍କର ବହୁତ କଥା ଶୁଣିଲା ପରେ ଟିକେ ମନ ଖରାପ ଲାଗିଲା। ଆଉ ମୁଁ କିଛି ଯଦି ବି ମୋର ଯଦି ବ୍ୟାଙ୍କ ଡିଟେଲ୍ସ କିମ୍ବା ଆଧାର କାର୍ଡ଼ କ'ଣ ଟିକେ ମିଷ୍ଟେକ୍ ଥାଇପାରେ, ତାପରେ ମୋର ଗୁଗଲ୍ ମାନେ ଇମେଲ୍ ଆଡ୍ରେସ୍ ଗୁଡ଼ାକ ସବୁ ଗୁଡ଼ାକ ମୁଁ ଧରିଛି ଆଉ ରେଡ଼ି ହେଇଗଲୁଣୁ, ଆମେ ଯିବା। ଆଉ ପୁରା ଡର ବି ଅଛି, କିନ୍ତୁ ମା ଦକ୍ଷିଣ କାଳୀ, କିନ୍ତୁ ଭଗବାନଙ୍କ ଦୟାରୁ କିନ୍ତୁ ଭାଇ ବହୁତ ହେଲ୍ପ କରନ୍ତି ସମସ୍ତଙ୍କର, ମୁଁ ଭିଡ଼ିଓ ଦେଖିଛି ଆଉ ଭାଇ ବି ସମସ୍ତଙ୍କୁ ହେଲ୍ପ କରନ୍ତି। ତ ଆଶା କରୁଛି ଭାଇ ହେଲ୍ପ କରିବେ ଆଉ ନିଶ୍ଚିତ ଭାବରେ ସକ୍ସେସ୍ ଆଗକୁ ଯିବି ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ଆଉ ଆମ ସହିତ ଆମର ଭାଇ 2 ଜଣ ଯିବେ ବି। ତ ମାମା, ମୁଁ, ଆମେ ସବୁ ଚାଲିବା ଏବେ ଅଟୋରେ ସବୁ ବସିକି ଯିବା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଫାଇନାଲି ଆଜି ଭାଇଙ୍କ ସହିତ ଦେଖା ହେଇପାରିବ କି ନାହିଁ, ତ ସସ୍ପେନ୍ସ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖ। ଚାଲିଲୁ ଆମେ ଭାଇଙ୍କ ଗାଁକୁ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଆଉ ମାମା ଭାଇମାନେ ସବୁ ବସିଛନ୍ତି। ତାପରେ ଆମେ ସବୁ ଚାଲିଲୁ ଆମର ଗାଁ ପାର ହେଇକିରି, ଆମର ଗାଁର ଭ୍ୟୁ। ଆଉ ଏବେ ଜାଣିଥିବେ ଜମିବାଡ଼ିରେ ସବୁ ଧାନ ଚାଷ ହେଇସାରିଲାଣି, ମାନେ ଧାନ ରୁଆ ବି ହେଇଗଲାଣି। ଆଉ ବହୁତ ଦେଖିବାକୁ ସବୁଜ ସବୁଜ ବହୁତ ବଢ଼ିଆ ଲାଗୁଛି ନା ବିଲବାଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ତାପରେ ଭାଇ ଘରକୁ ଯିବୁ, ତ କ'ଣ ଖାଲି ହାତରେ ଯିବୁ କି? ତାପରେ ଟିକେ ମିଠା ଟିକେ କିଣିଦେଲୁ। ତାପରେ ମିଠା କିଣିକି, ମିଠା କିଣା ସରିଲା ପରେ ତାପରେ ପୁଣି ଅଟୋରେ ବସିକି ଚାଲିଲୁ। ଆଉ ବହୁତ ସୁନ୍ଦର ସବୁଜ ଏରିଆକୁ ଦେଖିକି ମନ ବହୁତ ଖୁସି ହେଇଗଲା। ଆଉ ମନରେ ଗୋଟେ ଡର ଥିଲା କେମିତି ଭାଇଙ୍କ ସହିତ ଦେଖାହେବ ଆଉ ମୋର ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ଭାଇ କରିଦେବେ, ଆଉ ମୁଁ ବହୁତ ବି ଡରି ଯାଇଥିଲି। ତ ଚାଲନ୍ତୁ ଭିୟୁକୁ ଏନ୍ଜୟ କରନ୍ତୁ।
ଭାଇଙ୍କ ଘର ପଚାରି ପଚାରି ଫାଇନାଲି ଆମକୁ ଘର ମିଳିଗଲା ଆଉ ଆମେ ଘରେ ପହଞ୍ଚିଗଲୁ। ଯିବା, ଏଣ୍ଟ୍ରି କରିବା ଭାଇଙ୍କ ଘରକୁ। ତ ଦେଖନ୍ତୁ, ଭାଇଙ୍କର ସେଟଅପ୍ ଗୁଡ଼ାକ ଦେଖି ମନ ବହୁତ ଖୁସି ହେଇଗଲା। ଏବେ ଭାଇଙ୍କ ସହିତ ଟିକେ ଦେଖା ହେଇଯିବ, ଆହୁରି ବି ମନ ଖୁସି ହେଇଯିବ। ଆଉ
ମୁଁ ବ୍ଲଗ ଚାଲୁ କରି।
ଭାଇଙ୍କର ଫଟୋ ନା ଭିଡ଼ିଓ?
ଉଠେଇ ଦିଅ ସେଟା ସବୁ, ଉଠେଇ ଦିଅ, ଯାହା ଉଠେଇବା କଥା ଉଠେଇ ଦିଅ, ସେଟା ଉଠେଇ ଦିଅ ପୁରା। ଆଜ୍ଞା ବାବା, ଆସୁ ସାର୍।
ବର୍ଷା?
ନାଇଁ, ବର୍ଷା ହେଇନି।
Golden play button, silver golden play. Finally ଭାଇଙ୍କ ସହିତ ମିଶିଲୁ ଆଉ ବହୁତ ସାରା କଥାବାର୍ତ୍ତା ହେଇକି ଯାହା ବି ପ୍ରୋବ୍ଲେମ୍ ଅଛି, ଭାଇ ଯେଉଁଟା ପ୍ରୋବ୍ଲେମ୍ ଅଛି ସବୁ ସଲ୍ୟୁସନ୍ର ବାଟ କହିଲେ ଆଉ ମୁଁ ସେଗୁଡ଼ାକ କରିବି କଣ୍ଟିନ୍ୟୁ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଥାଉ। ଭାଇଙ୍କର ଟିକେ ସପୋର୍ଟିଂରୁ ଯାହା ହେଉଛି ଆଉ ଟିକେ ସାହାଯ୍ୟ କଲେ ସେତିକି ବହୁତ ବଡ଼ କଥା। ଆଉ ମୁଁ ଶୁଣିଥିଲି ବଡ଼ ୟୁଜର୍ ମାନେ ସାହାଯ୍ୟ କରନ୍ତିନି, କିନ୍ତୁ ଭାଇ ବହୁତ ଭଲ ଆଉ ବଢ଼ିଆ ଭାବରେ। ତାଙ୍କ ଘରେ ବି ସମସ୍ତେ ଭଲ, ମା, ବାପା, ତାଙ୍କ ଭାଇ ଆଉ ଦିଲ୍ଲୀପ ଭାଇ ସ୍ପେଶାଲି, ସମସ୍ତେ ବହୁତ ଭଲ। ଆଉ ସମସ୍ତେ ବଢ଼ିଆ ଭାବରେ ଆଦର କଲେ ଆମକୁ। ଆଉ ଗଲା ପରେ ବହୁତ ବଢ଼ିଆ ଭାବରେ ସମସ୍ତଙ୍କ ସହିତ ମିଶିକି କଥାବାର୍ତ୍ତା ହେଲୁ। ତ ଏବେ ଫାଇନାଲି ସବୁ କଥାବାର୍ତ୍ତା ସରିଲାଣି। ଦିଲ୍ଲୀପ ଭାଇ ହାଏ କରିଦେଲେଣି ସମସ୍ତଙ୍କୁ। ତ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ ସମସ୍ତେ କେମିତି ଲାଗିଲା ଭିଡ଼ିଓଟି। ତ ଭାଇ ବି କୁଆଡ଼େ ଯିବାର ଥିଲା, ତାଙ୍କେ ବି ଫାଷ୍ଟ ଅଛନ୍ତି। ତ ଆମେ ମାଆଙ୍କୁ ତାପରେ ବିଦାୟ ନେଲୁ ଯିବା ପାଇଁ। କହିଲି ମା ଆସୁଛୁ, ତ ମା କହିଲେ କେତେବେଳେ ପୁଣି ଆସିବ। ଆଉ ଖୁସି ମଜା, ମାନେ ମନ ଖୁସି ଲାଗିଲା, ଯେମିତି ବାପ ଘରକୁ ଯାଆନ୍ତି ତ ସେମିତି ଲାଗିଲା ବି ମୋତେ। ବହୁତ ବଢ଼ିଆ ଭାବରେ ଟ୍ରିଟ୍ କଲେ ଆଉ ବହୁତ ବଢ଼ିଆ ବି ଲାଗିଲା। ତାପରେ ଆମେ ବସିକି ଚାଲିଲୁ ଆମ ଗାଁକୁ। ଆଉ ଭାଇଙ୍କଠୁ, ଆମ ଗାଁଠୁ ଭାଇଙ୍କ ଗାଁକୁ ସଫରଟା ବହୁତ ବଢ଼ିଆ ଥିଲା। ଭାଇ ବି ବହୁତ ବଢ଼ିଆ ଭାବରେ ବୁଝେଇଲେ ଯେଉଁଗୁଡ଼ାକ ମୁଁ ବୁଝିପାରୁନଥିଲି। ଯେମିତି ଅନଲାଇନ୍ ମାନେ ମାଷ୍ଟରଠୁ ଅଫଲାଇନ୍ ମାଷ୍ଟର ଠିକ୍। ତ ସେଥିପାଇଁ ଭାଇ ମୋବାଇଲ ଧରିକି ସବୁ ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ସବୁ କହିଲେ ମୋତେ, ତ ବୁଝିକି ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଚାଲିଲୁ ଆମ ଗାଁକୁ। ଆଉ ଗାଁର ଭ୍ୟୁ କେମିତି କମେଣ୍ଟ କରିକି କୁହନ୍ତୁ। ତ ଫାଇନାଲି ଭାଇଙ୍କ ସହିତ ଦେଖା ହେଲା ଆଉ ମାନେ ଭାଇଙ୍କର ବିହେଭ୍ ବି ବହୁତ ଭଲ। ତାଙ୍କ ମା, ବାପା, ଭାଇ ସମସ୍ତେ ବି ବହୁତ ଭଲ। ମାନେ ସମସ୍ତଙ୍କର ବହୁତ ବଢ଼ିଆ ଭାବରେ କଥାବାର୍ତ୍ତା ସମସ୍ତଙ୍କ ସହିତ। ଆମର ଚୁଟକି ମାମା ବି, ମୁଁ ଆସିଲା ବେଳକୁ ଗୋଟେ ଘଣ୍ଟାଟାରେ ଆମର କାମ ସରିଗଲା। ଆଉ ଭାଇ ବି ଯେଉଁଗୁଡ଼ାକ ମୁଁ ଜାଣିନଥିଲି ସେଗୁଡ଼ାକ ସବୁ ବୁଝେଇଦେଲେ। ଆଉ କିଛି ସେଟିଂ ଗୁଡ଼ାକ ସବୁ ଯେଉଁ ଗଡ଼ବଡ଼ ଥିଲା, କାହିଁକିନା ମୋତେ କୌଣସି ଜିନିଷ ଜଣା ନାହିଁ, ଭାଇ ସବୁ ସେଟିଂ କରିଦେଇଛନ୍ତି। ତାପରେ ଆଉ ଯାହା ବି କହିଛନ୍ତି ଦେଖିବା, କଣ୍ଟିନ୍ୟୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ଆଉ ଚୁଟକି ମାମା ଆମର ସ୍କୁଲରୁ ଆସିଗଲେ ଆମେ ଆସିଲା ପରେ, କିନ୍ତୁ ସେ ଜାଣିନାହାନ୍ତି ଆମେ କୁଆଡ଼େ ଯାଇଛୁ। ପଚାରୁଛନ୍ତି, ମମି ତମେ ଶାଢ଼ୀ ପିନ୍ଧିଛ, ଆଜି କୁଆଡ଼େ ଯାଇଥିଲେ? ମୁଁ କହିଲି ନାଇଁ ଆମ ମାମା, ଆମେ କୁଆଡ଼େ ଯାଇନୁ, ଘରେ ଥିଲୁ। ମୁଁ ଏମିତି ରିଲ୍ସ କରିବା ପାଇଁ, ଭିଡ଼ିଓ କରିବା ପାଇଁ ପିନ୍ଧିଛି ବୋଲି। ମ୍ୟାଗି ଖିଆ ହେଇଗଲା। ଓକେ, ଆଜି କ'ଣ ପାଠ ପଢ଼ିଲ?
ଏକ, 1, 2, 3, 1, 2, 3, 4, 5।
ମୁଁ ଆଉ ଶୁଣିପାରିବିନି। ହଁ, ମୋ କାନ କ'ଣ ହେଇଗଲା? ଯା ମୁହଁ ଧୋଇବ, ଯା ମୁହଁ ଧୋଇଦେବ। ଏବେ ଟ୍ୟୁସନ୍ ଯିବେ ହେରି, ଟାଇମ୍ ବି ହେଇଗଲାଣି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତାପରେ ବି ଆଉ କିଛି ସମୟ ରହିଥାନ୍ତୁ, କିନ୍ତୁ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ତାପରେ ଭାଇଙ୍କ ମାଉସୀ, ମାଉସୀଙ୍କ ପୁଅ ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ଭାବରେ କଥାବାର୍ତ୍ତା, ସମସ୍ତଙ୍କର ବିହେଭ୍ ବି ବହୁତ ଭଲ। ଆଉ ମୁଁ ତ ସମସ୍ତଙ୍କ ସହିତ ସାଙ୍ଗେ ସାଙ୍ଗେ ମିଶିଯାଏ, ହସି ମଜାକ ମୁଁ ଟିକେ ଅଧିକ କରେ ଆଉ ମୁଁ ସମସ୍ତଙ୍କ ସହିତ ମିଶିଯାଏ। ଆଉ ସମସ୍ତଙ୍କ ସହିତ ବହୁତ ମିଶିକି ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ। ମାନେ ମୁଁ ଯେତେବେଳେ ଦେଖିଦେଲି, ମୁଁ ଭାବିଲି, ମୁଁ କହିଲି ଆଉ ସକ୍ସେସ୍। ମୁଁ କହିଲି ଦକ୍ଷିଣକାଳୀ ମୁଁ ଦୀପଟେ ଜାଳିବି ବୋଲି ମୁଁ ଭାବିଥିଲି, ମା ଲୋ, କେମିତି ଆଜି ଭାଇଙ୍କ ସହିତ ଦେଖା ହେଇଯିବ। ଆଉ ଆଜି ଫାଇନାଲି ଯେଉଁ ଆମର କିଛି ପ୍ରୋବ୍ଲେମ୍ ଅଛି, ଭାଇ ଆଜି ଟିକେ ସର୍ଟ ଆଉଟ୍ କରିଦିଅନ୍ତୁ, ତାପରେ କ'ଣ ହେବ। ତ ଭାଇ ସେଇଟା କରିଦେଲେ। ଆଉ ବହୁତ thank you, thank you Dilip ଭାଇ, ସେଇଟା ବହୁତ ବହୁତ ସପୋର୍ଟ କରିଥିବାରୁ। ଆଉ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଜାରି ରହିବ। ଆପଣମାନେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ ଆପଣମାନଙ୍କ ସହିତ। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠି ଭିଡ଼ିଓକୁ ଏଣ୍ଡ କଲି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।